ମୋର ଆଜି କୋରାପୁଟର ଜୟପୁର ଗସ୍ତ। ଆପଣ କହିବେ ପୁଣି ତାରା ରବି ଡ୍ରାମା ଦେଖେଇବ ବୋଧେ। ଆଉ ଆଜ୍ଞା ଆଜି ଡ୍ରାମା ଦେଖେଇବୁ ତ ନିଶ୍ଚୟ, ହେଲେ ତାରା ରବି ଡ୍ରାମା ନୁହେଁ, ମାନେ ପଲିଟିକାଲ କଥା କିଛି ନାହିଁ, ପୁରା ଦୋସରା ଟାଇପ୍ର ଡ୍ରାମା। ଆପଣ କହିବେ ଲିଡ୍ ରୋଲ୍ରେ କିଏ? ଆପଣ କହିବେ ଏଠି ତ ଜୟପୁର ତହସିଲଦାର ମ୍ୟାଡ଼ାମଙ୍କ କାର୍ଯ୍ୟାଳୟ ବୋଧେ ଲେଖା ହେଇଛି, ଏଇଟା କ'ଣ ଥିଏଟର ନା ରଙ୍ଗମଞ୍ଚ ଡ୍ରାମା, କ'ଣ କଥା? ଆଜ୍ଞା ଭିତରକୁ ଚାଲନ୍ତୁ, ଏକଦମ କ୍ଲାଇମାକ୍ସ ଉପରେ ଖେଳ।
ସେତିକି ଥାଉ, ମୁଁ ଆଉ ଅଧିକା କହିପାରିବିନି ଆପଣଙ୍କୁ। ନାଇଁ, ମୁଁ ଅଧିକା କହିପାରିବିନି ପରା ଆପଣଙ୍କୁ।
ପରମିଶନ
ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ୍ କ'ଣ ବୁମ୍ ଠେଲି ପକେଇଲେଣି, କହିଲେଣି ସେତିକି ଥାଉ, ମୁଁ ଅଧିକ ଆପଣଙ୍କୁ କହିପାରିବି ନାହିଁ।
ନାଇଁ, ମୁଁ ଅଧିକା କହିପାରିବିନି ପରା ଆପଣଙ୍କୁ।
ପରମିଶନ
ଆପଣ କ'ଣ ମନ ଇଚ୍ଛା ପଚାରିବେ କି? ମୁଁ କହିପାରିବିନି।
ପ୍ରଶ୍ନଟା ମୋ ଇଚ୍ଛା ପଚାରିବି, ଆପଣ ଉତ୍ତର ଦେବେ ନ ଦେବେ, ମୋ ମନ ଇଚ୍ଛା ଅନୁସାରେ ମୁଁ ପ୍ରଶ୍ନ ପଚାରିବି ନା।
ନାଇଁ, ମୁଁ କହିପାରିବିନି, ମୁଁ ଦେଇପାରିବିନି, ଦେଇପାରିବିନି ମୁଁ ଆଉ ହେଲା।
ମୋର ଯାହା ଜାଣିବାର
ଆପଣ କ'ଣ କହିଥିଲେ ମୋତେ?
ଏକଟୁ ସାମ୍ବାଦିକ ଭାଇ ବୋଧେ କହୁଛନ୍ତି ମୋ ମନ ଇଚ୍ଛା ପ୍ରଶ୍ନ ପଚାରିବି, ମ୍ୟାଡ଼ାମ୍ କହିଲେଣି ଦେଇପାରିବି ନାହିଁ। ଖେଳ ନାଗିଛି।
ଆପଣ କ'ଣ କହିଥିଲେ ମୋତେ?
ମ୍ୟାଡ଼ାମ୍ ଏକଟେ କାହାକୁ ଗୋଟେ ଆଙ୍ଗୁଠି ଦେଖେଇ ପଚାରିଲେଣି ଆପଣ ମୋତେ କ'ଣ କହିଥିଲେ?
ଆପଣ କ'ଣ କହିଥିଲେ ମୋତେ? ଆପଣ କ'ଣ କହିଲେ ମୋତେ?
ବାଇଟ୍ ନେଲୁ, ବାଇଟ୍ ସାରିଲୁ। ଆପଣ ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ, ଆଉ କାହିଁକି? ନାଇଁ, ଆଉ କାହିଁକି ଏତେ ଗୁଡ଼ିଏ କ'ଣ ପାଇଁ?
ସେକଡ଼ୁ ବୋଧେ ସାମ୍ବାଦିକା ଭଉଣୀ ରାଗିଗଲେ କି କ'ଣ, କହିଲେଣି ପ୍ଲିଜ୍ ମ୍ୟାଡ଼ାମ୍ ଆପଣ ଆଙ୍ଗୁଠି ଦେଖେଇ କଥା କହିପାରିବେନି। ମ୍ୟାଡ଼ାମ୍ ସିଧା କହିଦେଲେ ସେ କହିପାରିବେ ନାହିଁ ମୋଟୁରୁ ଯା।
ଆଉ କାହିଁକି?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନାଇଁ, ଆଉ କାହିଁକି ଏତେ ଗୁଡ଼ିଏ କ'ଣ ପାଇଁ?
ଆଚ୍ଛା, ଠିକ୍ ଅଛି, ଆପଣ ଦେବେନି।
ମୁଁ କହିଲି, ଆଉ କହିବିନି।
ଶୁଣନ୍ତୁ, ଆପଣ
ଯେତିକି କହିଲି, ମୁଁ ଯେତିକି କହିଲି ସେତିକି କହିଲି।
ହେଲେ ସାମ୍ବାଦିକ କ'ଣ ଶୁଣିବେ? ସିଏ କ'ଣ ସବୁ ପଚାରିଲେଣି ଆଉ
ମୁଁ ଯେତିକି କହିଲି ସେତିକି, ଆଉ କହିବିନି। ଆପଣ ମୋର ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ, ମୋର ବହୁତ ଲୋକ ଅଛନ୍ତି, ମୁଁ କାମ କରିବି।
କ'ଣଟା ଇଏ ହାତୀ ଗୋଡ଼ା ପଚରା ପଚରି ହେଉଛି? ମ୍ୟାଡ଼ାମ୍ ଆମର କହିବାକୁ ଆମ କହୁଛନ୍ତି କଥାଟା କ'ଣ
ନାଇଁ, ମୁଁ ଅଧିକା କହିପାରିବିନି ପରା ଆପଣଙ୍କୁ।
ପରମିଶନ
ଆପଣ କ'ଣ ମନ ଇଚ୍ଛା ପଚାରିବେ କି?
ହେଲା? ଯଦି ଗୋଟେ ଲୋକ କହୁଛି ସେ କିଛି କହିବନି, ତମେ କିଏ ତାଙ୍କଠୁ ଶୁଣିବାକୁ ଏମିତି ହଙ୍କ ହଙ୍କ? ଆଜ୍ଞା ବିଶ୍ୱାସ କରନ୍ତୁ, ଆମ ସାମ୍ବାଦିକ ଭାଇମାନେ ମ୍ୟାଡ଼ାମକୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆପଣ ଶୁଣିଲେ ଆପଣ ବି ମ୍ୟାଡ଼ାମକୁ ୟାର ଉତ୍ତର ମାଗିବେ। ବୋଇଲା କି ପ୍ରଶ୍ନ? ସେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ ଟିକେ ନଜର ପକାନ୍ତୁ, ଧୀରେ ଧୀରେ କଥା ସବୁ କ୍ଲିଅର ହେବ।
ମୁଁ କିଛି ଭୁଲ କରିନାହିଁ, ମୁଁ କିଛି ଭୁଲ କରିନି। ସେଇଟା ଗୋଟେ ଆକ୍ସିଡେଣ୍ଟ।
ଆଲୋ ମୋ ବୋଉ, ମ୍ୟାଡ଼ାମ୍ କ'ଣ ଏଡ଼େ ବଡ଼ ପାଟିରେ କହିଲେଣି ମୁଁ କିଛି ଭୁଲ କରିନାହିଁ, ଏଇଟା ଗୋଟେ ଆକ୍ସିଡେଣ୍ଟ?
ମୁଁ କିଛି ଭୁଲ କରିନି। ସେଠି କ'ଣ ମୁଁ ବମ୍ ଖଞ୍ଜିଥିଲି ନା କ'ଣ? ମୋର କ'ଣ ଦୋଷ ହେଲା?
କ'ଣ ବମ୍ ଫମ୍ ଖଞ୍ଜିବା କଥା କ'ଣ? କେଉଁ ଆକ୍ସିଡେଣ୍ଟ ହେଲା? କାହାର କିଛି ହେଇନାହିଁ ତ? ଆଜ୍ଞା ହେଇଛି, ଦୁଇଟା ମୂଲ୍ୟବାନ ଜୀବନ ଚାଲିଯାଇଛି। ଆଉ ସେଇ ଆକ୍ସିଡେଣ୍ଟ ଯୋଗୁଁ ରାଜ୍ୟ ସରକାରଙ୍କର ପ୍ରାୟ 1 କୋଟି ଟଙ୍କା ସରକାରୀ ଖଜଣାର କ୍ଷତି ହେଇଛି। ଆପଣଙ୍କ ମନେ ଥିବ ଗତ ପ୍ରାୟ ମାସେ ଖଣ୍ଡେ ତଳେ କୋରାପୁଟର ବୋରିପୁଟ ପାହାଡ଼ ବ୍ଲାଷ୍ଟିଂ ବେଳେ 2 ଜଣ ଜେସିବି ଡ୍ରାଇଭର ପଥର ତଳେ ଚାପି ହେଇ ରହିଥିଲେ। ଟିଭି ଖବରକାଗଜରେ ଲଗାତାର ଖବର ବାହାରୁଥିଲା ସେତେବେଳେ। ସେନା ସାହାଯ୍ୟରେ ପ୍ରାୟ 10 ଦିନ ପରେ 2 ଜେସିବି ଡ୍ରାଇଭରଙ୍କର ମୃତଦେହ ପଥର ତଳୁ ବାହାରିଥିଲା। ମ୍ୟାଡ଼ାମ୍ ଆମର ସେଇ ଆକ୍ସିଡେଣ୍ଟ ବାବଦରେ କହୁଛନ୍ତି।
ମୁଁ କିଛି ଭୁଲ କରିନାହିଁ, ମୁଁ କିଛି ଭୁଲ କରିନି।
କଥାଟା ହେଲା ମ୍ୟାଡ଼ାମ୍ ହେଲେ ଏଠିକାର ତହସିଲଦାର, ଆଉ ତାଙ୍କ ଅନୁମତିରେ ସେଇଠି ପାହାଡ଼ ଖୋଳା ହେଉଥିଲା। କିଛି ଲୋକଙ୍କ କହିବା କଥା ହେଲା ଏ ଯେଉଁ ଅନୁମତିଟା କୁଆଡ଼େ ଅନିୟମିତତା ଆଡ଼କୁ ଯାଇଛି। ଏଠି ଦେଖନ୍ତୁ ମ୍ୟାଡ଼ାମକୁ ହଟାଇବାକୁ କେଡ଼େ ବଡ଼ ରାଲି ବାହାରିଛି। କିଛି ଲୋକ ମ୍ୟାଡ଼ାମଙ୍କ ଅଫିସ୍ ଆଗରେ ଧାରଣାରେ ବି ବସିଲେଣି। ଏ ନେଇ ଆମ ସାମ୍ବାଦିକମାନେ ମ୍ୟାଡ଼ାମଙ୍କ ମୁହଁରୁ ଦ୍ୱିପଦ ଶୁଣିବାକୁ ଗଲାରୁ ମ୍ୟାଡ଼ାମ ପୁରା ବୁମ୍କୁ ଆଡ଼େଇ ପକେଇଲେ। ଦେଖନ୍ତୁ କି ଝଗଡ଼ା।
ଆପଣଙ୍କୁ ଦେଇପାରିବିନି। ମୋତେ ସେ ଯାହା କହିଥିଲେ ମୁଁ ତ ପ୍ରଥମରୁ।
ସିଏ କ'ଣ କହିବ, ସିଏ କ'ଣ କରୁଛି ପଚାରିବେ, ସିଏ ଡିସାଇଡ୍ କରିବ।
ଆପଣଙ୍କୁ କିଏ କହିଲା? ଆପଣଙ୍କୁ କିଏ କହିଲା ଆସିବାକୁ? ତାଙ୍କୁ କାହିଁକି ତାହେଲେ ପଚାରିବା ପାଇଁ? ମୁଁ କହିଲି ଆପଣଙ୍କୁ, ସେଇଥିପାଇଁ ପ୍ରଥମରୁ କହିଲି ଆପଣଙ୍କୁ ହିଁ ଦେବି, ମୁଁ ଅନ୍ୟମାନଙ୍କୁ ଦେବିନି।
ୟାଡୁ ମ୍ୟାଡ଼ାମ ପଦେକୁ ସିଆଡୁ ସାମ୍ବାଦିକ ପଦେ। ଆପଣ କହିବେ ଏତିକିରେ ସଇଲା ନା ଆଉ କିଛି ରହିଲା? ଆରେ ଇଏ ପା ମଧ୍ୟାନ୍ତର ହେଲା, କ୍ଲାଇମାକ୍ସ ଦେଖିବେ ନା ନାହିଁ? କ୍ଲାଇମାକ୍ସ ହେଉଛି ଏମିତିଆ, ମାନେ ମ୍ୟାଡ଼ାମ କୁଆଡ଼େ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଲେ ବୋଲି ସବୁ ସାମ୍ବାଦିକ ତାଙ୍କ ଚାମ୍ବର ଆଗରେ ଧାରଣାରେ ବସିଗଲେ। ମ୍ୟାଡ଼ାମ କ୍ଷମା ନ ମାଗିଲେ ସେମାନେ ଉଠିବେ ନାହିଁ। ଆପଣ କହିବେ ତ ବଡ଼ ବିଷମ ପରିସ୍ଥିତି ହୋ, ଆରେ କାହାକୁ ଗୋଟେ ମଧ୍ୟସ୍ଥ କରି ପଠା। ହେଲା ଆଉ କ'ଣ, ମେନ୍ ମଧ୍ୟସ୍ଥ ଇଏ ଆଉ କ'ଣ ହାଜର, ୱାନ୍ ଆଣ୍ଡ ଓନ୍ଲି ଭାଲୁ ଭାଇନା। ତମେ ତାଙ୍କ ଏରିଆରେ ଗୋଟେ ଝାମେଲା କରିବ, ସିଏ ଶାନ୍ତିରେ ଶୋଇ ରହିପାରିବେ, ଗୋଟେ କଥା ହେଲା। ଭାଲୁ ଭାଇନା ଆଇଲେ, ଯାହାକୁ ଯାହା ପଟାପଟି କରିବା କଥା କଲେ। ମ୍ୟାଡ଼ାମ ବି ବୋଧେ ଏମିତି କହିବେନି ବୋଲି କହିଲେ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଫର୍ଦର ଆଉ ଏମିତି ହବନି।
ଖେଳ ଖତମ, ଗେମ୍ ଓଭର। ଏଇଠି ଭାଗବତରୁ ପଦୁଟେ ଗାଇବାକୁ ଇଚ୍ଛା ହେଉଛି, କିନ୍ତୁ ଟିକେ ବୁଲେଇ ଦେବା, କାହିଁକିନା ମୁହିଁ କହିଲା ବେଳକୁ ତ ଠାକୁରେ ହେଇଯାଉଛନ୍ତି, ଶ୍ରୀକୃଷ୍ଣ ହେଇଯାଉଛନ୍ତି। କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଆଲୋ ମୋ ବୋଉ ଭାଇ, କିଏ କ'ଣ କଲା ଆମେ ବାବଦରେ ବିଶେଷ କିଛି ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଆଗକୁ ଯିବା।